ଦିନ 11ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦୁଝର ଆନନ୍ଦପୁରରେ ଦନ୍ତା ଆତଙ୍କ, ଭୟରେ ସ୍ଥାନୀୟ ବାସିନ୍ଦା। ଦଳି ଚକଟି ଦେଲା ସାଇକେଲ। ବନ ବିଭାଗ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଜାରି ରଖିଛି ପ୍ରୟାସ। ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଯୋଡ଼ାରୁ ତୁମୁଙ୍ଗା ଅଭିମୁଖେ ଯାଉଥିବା ବେଳେ ଲହଣ୍ଡା ରେଳ ବ୍ରିଜ ନିକଟରେ ଦୁର୍ଘଟଣା। ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। କେନ୍ଦ୍ରାପଡ଼ା ଆଳି ବାଳକାଟି ଗାଁରେ ସଶସ୍ତ୍ର ଡକାୟତି। ପ୍ରଦୀପ ରାଉତଙ୍କ ଘରେ ପଶିଲେ 12 ଜଣ ଡକାୟତ। ବେକରେ ଖଣ୍ଡା ଓ ବନ୍ଧୁକ ଲଗାଇ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 90,000 ଟଙ୍କା। ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ବୋଲେରୋ, 4 ଜଣ ଗୁରୁତର ଆହତ। ଗଞ୍ଜାମ ପୋଲସରା ମଥୁରା ନିକଟରେ ଦୁର୍ଘଟଣା। ବେଲଗୁଣ୍ଠା ବାଣପଲ୍ଲୀରୁ 8 ଜଣ ପୁରୀରୁ ଜଗା ଦର୍ଶନ ସାରି ଫେରୁଥିବା ବେଳେ ଅଘଟଣ। ଘର ଜାଗାକୁ ନେଇ ମା ଓ ଦୁଇ ପୁଅଙ୍କୁ ଆକ୍ରମଣ। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ବିଳମ୍ବିତ ରାତିରେ ଘଟିଛି ଘଟଣା। ମା ପୁଅ 3 ଜଣଙ୍କୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର। କେନ୍ଦୁଝର ଆନନ୍ଦପୁରରେ ଦନ୍ତା ଆତଙ୍କ, ଭୟରେ ସ୍ଥାନୀୟ ବାସିନ୍ଦା। ଆନନ୍ଦପୁର ପୌର ପରିଷଦର 7 ନମ୍ବର ୱାର୍ଡରେ ବୁଲୁଛି ଦନ୍ତା। ଆଜି ସକାଳୁ ଆନନ୍ଦପୁର ପୌର ପରିଷଦର 7 ନମ୍ବର ୱାର୍ଡରେ ଏକ ଦନ୍ତା ବୁଲୁଥିବା ଦେଖି ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇଛନ୍ତି। ୱାର୍ଡର ଟୁଟୁ ମଲ୍ଲିକ ଆମ୍ବ ତୋଳିବାକୁ ଯାଇଥିବା ବେଳେ ଅଚାନକ ହାତୀକୁ ଦେଖିଥିଲେ। ହାତୀ ଟୁଟୁ ମଲ୍ଲିକଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ସାଇକେଲକୁ ଦଳି ଚକଟି ଦେଇଛି। ଖବର ପାଇ ଆନନ୍ଦପୁର ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ହାତୀଟି ହଦଗଡ଼ ହସ୍ତି ଅଭୟାରଣ୍ୟ ମୁହାଁ ହୋଇଛି। ବସ୍ରୁ ପଛରୁ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଯୋଡ଼ାରୁ ତୁର୍ମୁଙ୍ଗା ଅଭିମୁଖେ ଯାଉଥିବା ଲହଣ୍ଡା ରେଳ ବ୍ରିଜ ନିକଟରେ ବିଳାସିନୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। 520 ନମ୍ବର ଜାତୀୟ ରାଜପଥର ଲହଣ୍ଡା ରେଳ ଓଭରବ୍ରିଜ ରାସ୍ତାରେ ତୁରୁମୁଙ୍ଗ ଯାଉଥିବା ବିଳାସିନୀ ନାମକ ବସ୍କୁ ପଛପଟୁ ଏକ ଖଣିଜ ବୋଝେଇ ଟ୍ରଲର ଧକ୍କା ଦେଇଥିଲା। ଫଳରେ ବସ୍ଟି ଆଗକୁ ଯାଇ ନପାରି ରାସ୍ତାକଡ଼ରେ ଥିବା ନଦୀ କୂଳକୁ ଖସି ପଡ଼ିଥିଲା। ତେବେ ସୁରକ୍ଷା ବାଡ଼ ଥିବାରୁ ବସ୍ଟି ନଦୀ ଗର୍ଭକୁ ନଯାଇ ସେଠାରେ ଅଟକି ରହିଥିଲା। ଏପରି ଭୟାବହ ଦୁର୍ଘଟଣାରୁ ବସ୍ରେ ଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ବସ୍ଟି ଦୁର୍ଘଟଣାଗ୍ରସ୍ତ ପରେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରି ଉତ୍ତେଜନା ଦେଖିବା ପାଇଁ ମିଳିଛି। କେନ୍ଦ୍ରାପଡ଼ା ଆଳି ବାଳକାଟି ଗାଁରେ ସଶସ୍ତ୍ର ଡକାୟତି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗାଁର ପ୍ରଦୀପ ରାଉତଙ୍କ ଘରେ 12 ଜଣ ଡକାୟତି ପଶି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା, ସୁନା ଗହଣା ଓ ନଗଦ ଟଙ୍କା। ସୂଚନା ମୁତାବକ, ଗାଁର 4 ନମ୍ବର ୱାର୍ଡର କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ଲାଗି ପ୍ରଦୀପ ରାଉତ ଘରେ ଗତକାଲି ରାତି 9ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଳକାଟି ଗାଁର 4 ନମ୍ବର ୱାର୍ଡର କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ନିକଟରେ ଥିବା ପ୍ରଦୀପ ରାଉତଙ୍କ ଘରେ ଗତକାଲି ରାତି 9ଟା ସମୟରେ ପରିବାର ଲୋକେ ରୋଷେଇ କରୁଥିବା ବେଳେ ବାଡ଼ି ପଟ ଦେଇ 12 ଜଣ ଡକାୟତ ଘର ଭିତରେ ଖଣ୍ଡା ଏବଂ ବନ୍ଧୁକ ଧରି ଘର ଭିତରକୁ ପଶିଥିଲେ। ଘରେ ପ୍ରଦୀପ ରାଉତ, ତାଙ୍କ ପତ୍ନୀ, ବୋହୂ, ଝିଅ ଓ ବୁଢ଼ା ବାପା ସେମାନଙ୍କୁ ମାଡ଼ ମାରିବା ସହିତ ବେକରେ ଖଣ୍ଡା ଓ ବନ୍ଧୁକ ଲଗାଇ ଗୋଟାଏ ଘରେ ବନ୍ଦୀ କରି ରଖିଥିଲେ। ଏକ ଘଣ୍ଟା କାଳ ଘର ଭିତରେ ରହିଥିଲେ ମାସେ ତଳେ ବିବାହ କରିଥିବା ତାଙ୍କର ପୁଅ। ବୋହୂ ଆଣିଥିବା 25 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 90,000 ଟଙ୍କା, ମୋବାଇଲ ଲୁଟି ନେଇ ଚାଲିଯାଇଥିଲେ। ଘରୁ ବାହାରିଲେ ଗୁଳି କରି ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପରିବାର ଲୋକେ ଭୟରେ ବହୁ ସମୟ ଧରି ବାହାରି ପାରିନଥିଲେ। ପୁଲିସକୁ ଏନେଇ ଖବର ଦେଇଥିଲେ। ପୁଲିସ ରାତିରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଆଜି ଥାନାରେ ଏତଲା ହୋଇଛି।
ବର୍ତ୍ତମାନ ଯେଉଁମାନଙ୍କ ଘର ରାଜପଥ ପାଖରେ, ଆମେ ନିଜକୁ ଅସୁରକ୍ଷିତ ମଣିଛୁ। ବିଶେଷ କରି ରାଜପଥ ପଥରେ ଲୋକଙ୍କ ସୁରକ୍ଷା ଯେତିକି ଅଛି, ଅଧିକାଂଶ ମଦ ଦୋକାନ ରାତି ପର୍ଯ୍ୟନ୍ତ ଭିଡ଼ କରୁଛନ୍ତି। ରାତି ଅଧରେ ସେମାନେ ଚୋରି ଡକାୟତ ସେମାନେ କରୁଛନ୍ତି। ଏଠି ଆମର ସୁରକ୍ଷାକୁ ନାହିଁ, ସେଭଳି ନାହିଁ କହିଲେ ଚଳିବ। ଆଉ ଗତକାଲି ଯେଉଁ ଘଟଣାଟି ଘଟିଲା, 8:30 ବେଳେ 12ଟା ଲୋକ ପଶିକି ତରୁଆଲ ଭୁଜାଲ ଧରିକି ହାଣିକି ଯାହା ନେଲେ ନେଲେ। ସବୁ ବଡ଼ ଦୁଃଖ ରହୁଛି, କିଛି ଦିନ ତଳେ ଘର ମାଲିକର ପୁଅର ବାହାଘର ହେଇଥିଲା। ତାର ସମସ୍ତ ଗହଣା ସହ ସେ ବୋହୂର କାନରୁ ହାତରୁ ଛଡ଼େଇକି ନେଇ ମାରଧର କରିକି ତାକୁ ନେଇ ପଳେଇଗଲେ, ଘର ସମସ୍ତେ କରିଦେଲେ। ଏବଂ ଏଇ ଅବସ୍ଥା ଭିତରେ ଆମେ ଦାବି କରୁଛୁ, ପୋଲିସ ତଦନ୍ତ କରି ଚୋରି ଡକାୟତ ରୋକିବା ପ୍ରୟୋଜନ ପଦକ୍ଷେପ ଗ୍ରହଣ କରିବା ସତ୍ତ୍ୱେ ସତ୍ତ୍ୱେ ଏଇ ରାଜପଥ ଧାରେ ଯେଉଁମାନେ ଅନ୍ୟ ଦୋକାନ ଆଡ଼େ ମଦ ବିକ୍ରି କରୁଛନ୍ତି, ତାଙ୍କୁ ଯଦି ଉଠା ନଯାଏ, ଭବିଷ୍ୟତ ଆହୁରି ମଧ୍ୟ ଚୋରି ଡକାୟତ ହେବ। ଲୋକ ସାଧାରଣ ଲୋକ ଅସୁରକ୍ଷିତ ମନେ କରିବେ, ରାସ୍ତା ପାଖରେ ଘର କରି ରହିପାରିବେ ନାହିଁ।
ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା ବୋଲେରୋ। ଗଞ୍ଜାମ ପୋଲସରା ମଥୁରା ନିକଟରେ ଦୁର୍ଘଟଣା। ପୁରୀରୁ ଜଗା ଦର୍ଶନ ସାରି ଫେରୁଥିବା ସମୟରେ ଘଟିଛି ଦୁର୍ଘଟଣା।
ବୋଲଗୁଣ୍ଠା ବାଣପଲ୍ଲୀରୁ 8 ଜଣ ପୁରୀ ଯାଇଥିଲେ। ଆଜି ସକାଳୁ ଘରକୁ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପୋଲସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘର ଏବଂ ଜାଗାକୁ ନେଇ ମା ଏବଂ ଦୁଇ ପୁଅଙ୍କୁ ଆକ୍ରମଣ ଘଟଣା। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ବିଳମ୍ବିତ ରାତିରେ ଆକ୍ରମଣ ହୋଇଛି। ଗୋଟିଏ ପରିବାରର ଦୁଇ ଭାଇ ଓ ମାଙ୍କୁ ହାଣିଲେ ଗ୍ରାମର କିଛି ଲୋକେ। ଗୁରୁତର ଅବସ୍ଥାରେ ମା ପୁଅ ତିନି ଜଣଙ୍କୁ ପ୍ରଥମେ ଆସିକା ଏବଂ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦୁଇ ଭାଇ ହେଉଛନ୍ତି ଦୁର୍ଗା ଆଚାର୍ଯ୍ୟ ଏବଂ ମୃତ୍ୟୁଞ୍ଜୟ ଆଚାର୍ଯ୍ୟ। ଉଭୟଙ୍କ ମୁଣ୍ଡ, ହାତ ଓ ପିଠି ପାଖକୁ ଧାରୁଆ ଅସ୍ତ୍ରରେ ହଣାଯାଇଛି। ଘର ଜାଗାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ରହିଛି। ଘଟଣାକୁ ନେଇ ପୁଲିସର ତନାଘନା ମଧ୍ୟ ଜାରି ରହିଛି।
ଏ ଯୋଉ ଆସିକା ଥାନା ଅନ୍ତର୍ଗତ ଆପଣ ରହିଛି ମଙ୍ଗଳପୁର, ଗତକାଲି ବିଳମ୍ବିତ ରାତିରେ ରାତ୍ର ପ୍ରାୟ 11ଟା ସମୟରେ ଗାଁର ଯିଏ ରହିଛନ୍ତି ଦୁର୍ଗା ଆଚାର୍ଯ୍ୟ ଏବଂ ତାଙ୍କର ସାନ ଭାଇ ରହିଛନ୍ତି ମୃତ୍ୟୁଞ୍ଜୟ ଆଚାର୍ଯ୍ୟ, ତାଙ୍କ ସହିତ ତାଙ୍କର ମାଙ୍କୁ ଆକ୍ରମଣ କରିଛନ୍ତି। ଏବଂ ଯୋଉ ଆକ୍ରମଣ ଆପଣ ଦେଖିବେ, କିଛି ଧାରୁଆ ଅସ୍ତ୍ର ଏବଂ ଠେଙ୍ଗା ସାହାଯ୍ୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଯାହାଫଳରେ ଦୁର୍ଗା ଏବଂ ମୃତ୍ୟୁଞ୍ଜୟ ଉଭୟ ଗୁରୁତର ଆହତ ହୋଇଥିବା ସମୟରେ ମା ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ଉଭୟଙ୍କୁ ଆପଣ ଦେଖିବେ ପ୍ରଥମେ ଆସିକା ମେଡିକାଲକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା ସାଂଘାତିକ ଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଯୋଉ ଏଇ ଘଟଣା ଆକ୍ରମଣର ଘଟଣା ଯାହା ପୋଲିସ ପ୍ରାଥମିକ ସୂତ୍ରରୁ ଜାଣିଛି ଯେ ଯୋଉ ଗାଁରେ କିଛି ଲୋକ ଘର ବାଡି ଜାଗାକୁ ଆଧାର କରିକିରି ଏ ପ୍ରକାର ଆକ୍ରମଣ କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ଗାଁର ଲୋକ କିଛି ଲୋକ ସହିତ ଏ ପରିବାର ସହିତ କିଛି ମାତ୍ରାରେ ବଚସା ହେଇଥିଲା, ଯାହାକୁ ଆଧାର କରି ଗତକାଲି ରାତ୍ରିରେ ଏ ପ୍ରକାର ଆକ୍ରମଣ ହେଇଥିବା ଯାହା ସୂଚନା ମିଳୁଛି। ଅବଶ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ତନାଘନା କରିଛି ଯେ କାହିଁକି ଏତେ ବଡ ଗୋଟେ ଆକ୍ରମଣ ହେଲା। କାରଣ ଆପଣ ଦେଖିବେ ଯେ ବଡ ଭାଇ ରହିଛନ୍ତି ମୃତ୍ୟୁଞ୍ଜୟ ଏବଂ ଦୁର୍ଗା ରହିଛନ୍ତି, ଉଭୟଙ୍କୁ ଆକ୍ରମଣ କରାଯାଇଛି। ତାଙ୍କର ମୁଣ୍ଡ ଏବଂ ପିଠି ଭାଗର ସହିତ ହାତକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି, ଯାହାଫଳରେ ବଡ ଭାଇଙ୍କର ମୁଣ୍ଡରେ 12ଟା ଷ୍ଟିଚ୍ ମଧ୍ୟ ପଡିଛି। ତେଣୁ ଏ ଯୋଉ ଘଟଣା ଘଟିଲା, ଆକୁ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ଗୁରୁତର ସହିତ ନେଇଛି ଏବଂ ଯୋଉ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ସହିତ ଗାଁରେ ଯାଇ ବୁଝାସୁଝା ଜାରି ରଖିଛି ଯେ କାହିଁକି ଏତେ ବଡ ଧରଣର ଆକ୍ରମଣ ହେଲା ଏବଂ ଆକ୍ରମଣ ପଛରେ ପ୍ରକୃତରେ କିଏ, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରିଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ।
ରାଉରକେଲାରେ ସିବିଆଇ ରେଡ୍। ରେଲୱେ କଲୋନୀରେ ଆରପିଏଫ୍ ଇନ୍ସପେକ୍ଟର ଓ ଦୁଇ ସହଯୋଗୀଙ୍କ ବାସଭବନରେ ଚଢ଼ାଉ କରିଛି ସ୍ୱତନ୍ତ୍ର ଟିମ୍। ଶୁକ୍ରବାର ସନ୍ଧ୍ୟାରେ ଏକକାଳୀନ ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାଦାରଙ୍କ ରେଲୱେ କଲୋନୀସ୍ଥିତ କ୍ୱାର୍ଟର୍ସ, ଗୋପବନ୍ଧୁପାଲିର ଦଲାଲ ଅଜୟ ମିଶ୍ର ଓ ଡିଲ୍ସ ଗଳିର ବିଟୁଙ୍କ ଘରେ ଚଢ଼ଉ କରିଛି। ସିବିଆଇ ଅଧିକାରୀ ଦଲାଲ ଅଜୟ ମିଶ୍ରଙ୍କୁ ଗିରଫ କରିବା ସହିତ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଓ ତାଙ୍କ ସହଯୋଗୀ ଅନ୍ୟ ଜଣେ ଦଲାଲ ବିଟୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ପୂର୍ବରୁ ଅନ୍ୟ ଏକ ଘଟଣାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଇଥିଲା। ସିବିଆଇ ଅଧିକାରୀ ତାଙ୍କ ଘରୁ କେତେକ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆରପିଏଫ୍ ଇନ୍ସପେକ୍ଟର କମଲେଶ ଦୁଇ ଦଲାଲ ଅଜୟ ଓ ବିଟୁ ଜରିଆରେ ରାଉରକେଲା ଷ୍ଟେସନରେ ଭେଣ୍ଡରମାନଙ୍କୁ ଧମକ ଚମକ ଦେଇ ମାସିକିଆ ବଟି ଦେବାକୁ ବାଧ୍ୟ କରୁଥିଲେ। ଯେଉଁମାନେ ମାସିକିଆ ବଟି ଦେଉନଥିଲେ, ସେମାନଙ୍କୁ ଷ୍ଟେସନର ପ୍ଲାଟଫର୍ମ ଓ ଟ୍ରେନ୍ ଭିତରେ ଭେଣ୍ଡିଂ କରିବାକୁ ଦେଉନଥିଲେ। ଏମିତି ଭାବେ ମାସକୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। 50% ଆରପିଏଫ୍ କମଲେଶକୁ ଦେଉଥିଲେ। ଅବଶିଷ୍ଟ 50% ଟଙ୍କାକୁ ଦୁଇ ଦଲାଲ ନିଜ ଭିତରେ ବାଣ୍ଟି ନେଉଥିଲେ। କିଛି ଭେଣ୍ଡରକୁ ବାରମ୍ବାର ହଇରାଣ କରିବା ସହିତ ଭେଣ୍ଡିଂ କରିବାକୁ ବାରଣ କରିଥିବା ସେମାନେ ସିବିଆଇ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ସମସ୍ତ କଥା କହିଥିଲେ। ଭେଣ୍ଡରଙ୍କ କହିବା ଅନୁସାରେ ସିବିଆଇ ଅଧିକାରୀ ଇନ୍ସପେକ୍ଟର କମଲେଶ ଓ ତାଙ୍କ ସହଯୋଗୀ ଦୁଇ ଦଲାଲଙ୍କୁ ଧରିବାକୁ ଯୋଜନା କରିଥିଲେ। ଯୋଜନା ମୁତାବକ ଶୁକ୍ରବାର ସନ୍ଧ୍ୟାରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ କରିଥିଲା ସିବିଆଇ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସାମ୍ନାକୁ ଆସିଲା ଯୁବକଙ୍କ ମୃତ୍ୟୁ ପୂର୍ବର ସିସିଟିଭି ଫୁଟେଜ୍। ସିଡ଼ି ବାଡ଼ରେ ବେକରେ ଗାମୁଛା ଲଗାଇ ଯୁବକ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ଡେରାବିଶ ବ୍ଲକ ରାୟତୁରିଣୀ ଗାଁର ଶ୍ରୀଚନ୍ଦନ ଦାସ। ସେ ଦୀର୍ଘ ଦିନ ହେବ ଗାଁ ଛାଡ଼ି କେନ୍ଦ୍ରାପଡ଼ା ସହର ବାସୁଳେଇଠାରେ ଘର ଭଡ଼ା ନେଇ ରହୁଥିଲେ। ଜମି ବିକ୍ରି ପାଇଁ ବାରମ୍ବାର ଜିଲ୍ଲାପାଳଙ୍କ ଅଫିସ ଦୌଡ଼ୁଥିଲେ ଯୁବକ। ଶେଷରେ ନିରାଶ ହୋଇ ଶ୍ରୀଚନ୍ଦନ ଆତ୍ମହତ୍ୟା ପନ୍ଥା ବାଛି ନେଇଥିବା ଅଭିଯୋଗ କରିଛନ୍ତି। ସେଭଳି କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି ମୃତକଙ୍କ ବାପା। ପୁଅର ମୃତ୍ୟୁର ତଦନ୍ତ ପାଇଁ ସେ ଦାବି କରିଛନ୍ତି।
କି ଦିନଟାରେ ଯେତେବେଳେ ପୁଅ ମଲା, କ'ଣ ପାଇଁ ମଲା ମୁଁ ସେଇଟା କହିପାରୁନାହିଁ। ତ ସେଇଟା ତଦନ୍ତ କରାଯାଉ, ଆଉ କ'ଣ କ୍ରାଇମବ୍ରାଞ୍ଚ ଦ୍ୱାରା ବି ତଦନ୍ତ କରାଯାଉ। ମୁଁ ତ ଜାଣିନାହିଁ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲା ସିଏ, କାହିଁକି ଯାଇଥିଲା ମୁଁ ଜାଣିନାହିଁ। ତା ପଛରେ ଜିଲ୍ଲାପାଳ ସିସିଟିଭି ଦ୍ୱାରା ଇନକ୍ୱାରି କରାଯାଉ, ବଡ଼ ଅଫିସରଙ୍କ ଦ୍ୱାରା ଇନକ୍ୱାରି କରାଯାଉ, କ'ଣ ହେଇଛି, ତାକୁ କିଏ ସେଠିକି ନେଲା, କାହିଁକି ଗଲା, ସେଇଟା ତଦନ୍ତ କରାଯାଉ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।